ୟୁଟ୍ୟୁବ୍ ଚ୍ୟାନେଲ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଟିକେ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 2A number 3 କରିବା। ତେଣୁ ତମମାନଙ୍କ ପାଇଁ ନମ୍ବର 2ଟି ଆଣି ଦେଇଥିଲି। ତାପରେ ଦେଖ, ନମ୍ବର 3 କ'ଣ ଦେଇଛି ପିଲେ? ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତୀ ସମୀକରଣ? ତେଣୁ ଏକ୍ସର ଦ୍ୱିଘାତୀ ସମୀକରଣ ଦେଖ, ପ୍ରଥମ ସମୀକରଣଟି ଏକ୍ସର ଗୋଟିଏ ଦ୍ୱିଘାତୀ ସମୀକରଣ 3 ନମ୍ବର I. ଦେଖ, ଏଟି ଦେଇଛି x square minus x minus 12 is equal to 0। ତେଣୁ ଏଇଟା ଗୋଟିଏ ଦ୍ୱିଘାତୀ ସମୀକରଣ ପିଲେ। ତେଣୁ ନିଶ୍ଚିତ ଭାବେ ଆଉ ସବୁ ଯାହା ହବ, ଏଇଟା ଗୋଟିଏ ଦେଖ ଚାରିଘାତୀ ସମୀକରଣ ଯୋଉ ବିଟା, କାରଣ ଯେତେବେଳେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ନେବ, ଏକ୍ସ ଫୋର୍ ହେଇଯିବ, ଚାରିଘାତୀ। ଆଉ ସିଟା ମଧ୍ୟ ହବ ଗୋଟିଏ ଦ୍ୱିଘାତୀ ସମୀକରଣ, ହେଇପାରିବ ନାହିଁ, ଉଭୟ ପାର୍ଶ୍ୱରୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ଡିଟା ହବ ଏକ୍ସ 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 ତିନିଥର ଗୁଣା ହେଇଛି, ତେଣୁ ଏକ୍ସ କ୍ୟୁବ୍, ତେଣୁ ମାନେ ତୃତୀୟ ଘାତୀ ସମୀକରଣ। ତାପରେ ଆମେ ଟୁ ଆଇକୁ ଯିବା। ତେଣୁ ନମ୍ବର 3ର ଏଇଟା ହେଲା ଆନ୍ସର, ଟୁ I. ଦେଖ ପିଲେ, 7x square minus 9x, 7x square minus 9x plus 2 is equal to କ'ଣ ପିଲେ? 0। ମୂଳଦ୍ୱୟର ସ୍ୱରୂପ ପଚାରିଛି। ତେଣୁ ସ୍ୱରୂପ ମାନେ ଆମକୁ ନିଶ୍ଚିତ ଭାବେ b square minus 4 ac ପାଇବାକୁ ପଡ଼ିବ। ତେଣୁ ବି ସ୍କୋୟାର କହିଲେ ମାଇନସ୍ 9ର whole square minus 4 ac, a କହିଲେ 7, ସି କହିଲେ 2। ତାହେଲେ 9 ନୂଆ 81, 7 ଚଉ 28, 2 କେତେ? 56। 7 ଚଉ 28, 2 56। 51ରୁ 56 ଗଲେ ଦେଖ, 11ରୁ 6 ଗଲା 5, 7ରୁ 5 ଗଲେ 2, 25। ତେଣୁ 25 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ବାସ୍ତବ ଓ ପରିମେୟ ହେବ। କ'ଣ ହବ? ବାସ୍ତବ ଅସମାନ, କିନ୍ତୁ ବାସ୍ତବ ଆଉ ପରିମେୟ ହେବ। ସେ ପ୍ରଥମଟା ଦେଇଛି ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ, ବାସ୍ତବ ସଂଖ୍ୟା ଏକ ଆଉ ଅଭିନ୍ନ। ନାଇଁ ପିଲେ, ଏଇଟା ବାସ୍ତବ ଆଉ ସମାନ ନୁହେଁ ବା, କାରଣ ଯଦି 0 ହେଇଥାନ୍ତା ବାସ୍ତବ ସମାନ, ବାସ୍ତବ ହେବ ନାହିଁ, ଏଥିରୁ କେଉଁଟି ନୁହେଁ। ତେଣୁ ତମେ ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ କ'ଣ ପୃଥକ, ମାନେ ଅସମାନ, ବାସ୍ତବ ଓ ଅସମାନ। ଏଟା ଆହୁରି ତାକୁ ଟିକେ ଭଲକି ଡିଫାଇନ୍ କଲେ ବାସ୍ତବ ଆଉ ପରିମେୟ, କାରଣ 25ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯାହା ହଉ, ତାପରେ ଥ୍ରୀ ଆଇକୁ ଯିବା। ଦେଖ ପିଲେ, ନମ୍ବର 3 I, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇନସ୍ 6 ଆଉ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ମାଇନସ୍ 6 ଆଉ ଗୋଟେ 8। ତେଣୁ ଆଲଫା ହେଲା ମାଇନସ୍ 6, ବିଟା ହେଲା କେତେ? 8। ତେଣୁ ଗୋଟିଏ ଦ୍ୱିଘାତୀ ସମୀକରଣ ଆମେ ପାଇଲା ବେଳେ କ'ଣ ପାଇବା? X square minus alpha plus beta into x plus alpha beta is equal to 0। ତେଣୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ଜାଗାରେ କେତେ ପକେଇବା? ମାଇନସ୍ 6। ବିଟା ଜାଗାରେ କେତେ ପକେଇବା? 8 ଇଣ୍ଟୁ ଏକ୍ସ। ତେଣୁ ମାଇନସ୍ 6 into 8 is equal to 0। Alpha beta ବା, ତେଣୁ ଆଲଫା ବିଟା ଗୁଣିବା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 6ରୁ 8 ଗଲେ 2x minus 48 is equal to 0। ତେଣୁ x square minus 2x minus 48 is equal to 0। ତେଣୁ ଆକୁ ଯେତେବେଳେ ଏଇଠି ମଧ୍ୟ ଆମେ ଗୋଟିଏ ଦ୍ୱିଘାତୀ ସମୀକରଣ କରିଦେଇଥିଲେ। ଦେଖ, ଏଇ ଯୋଉ ଫାକ୍ଟରାଇଜେସନଟା ଲେଖିଲି ଆଉଥରେ, ଏକ୍ସ ସ୍କୋୟାର ମାଇନସ୍, ଏଟା ବନ୍ଧନୀ ଖୋଲିଲେ କେତେ ହେଇଯିବ କହିଲ ପିଲେ? Plus 6x, plus 6x minus କେତେ ହେଇଯିବ? 8x। ବୁଝିପାରିଲେ ତ କେତେ ହବ? ନହେଲେ ଏଇଟା x square minus a plus b into x, ତେଣୁ ପ୍ଲସ୍ 6x, ସେଟା ହେଇଯିବ କୋଉ ଏକ୍ସ ପିଲେ? ମାଇନସ୍ କ'ଣ? 8x, ତାପରେ minus 48 is equal to 0। ତାହେଲେ ଏକ୍ସ କମନ୍ ନେଲେ x plus 6, minus 8 common ନେଲେ x plus 6 is equal to 0। ଏଥିରେ ଏକ୍ସ ପ୍ଲସ୍ 6, ପୁଣି ଏଥିରେ ବି ଏକ୍ସ ପ୍ଲସ୍ 6। ତେଣୁ ଏକ୍ସ ପ୍ଲସ୍ 6 କମନ୍ ଗଲେ ଆଉ ରହିବ x minus 8 is equal to 0। ତେଣୁ x is equal to 6 ବା ଏକ୍ସ is equal ଏଇଟା ହବ ଦ୍ୱିଘାତୀ ସମୀକରଣ। ସେ ଆମକୁ ଏଇ ଫ୍ୟାକ୍ଟରରେ ଦେଇଛି, ଦୁଇଟି ଫ୍ୟାକ୍ଟର ଗୁଣିକି ଦେଇଛି। ତେଣୁ x plus 6 into x minus 8। ତାହେଲେ ଆନ୍ସର ହବ ବି। ଆନ୍ସର ପିଲେ କିଏ? ବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖିବ। ତାପରେ ଆଇଭି ଦେଖିବା। ଆଇଭିଟି ଆମକୁ କ'ଣ ଦେଇଛି? ସମସ୍ତେ ପ୍ରଶ୍ନକୁ ଭଲକି ପଢ଼, ତାପରେ ତାକୁ ଦେଖ, ସୂତ୍ର ପକେଇଲେ ନିଶ୍ଚିତ ଅଙ୍କ ଗୁଡ଼ିକର ସବୁ ଇଏ ସମସ୍ତ ଅଙ୍କ ଗୁଡ଼ିକର ସମାଧାନ ହେବ ପିଲେ। ତାପରେ ଆଇଭି ଦେଖ।
ଆମକୁ ଦେଇଛି ଥ୍ରୀ ଏକ୍ସ ସ୍କୋୟାର। କେତେ ଦେଇଛି ପିଲେ? Three x square plus two root five x plus two root five x minus five is equal to 0। ତେଣୁ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ବିଟାର ମୂଲ୍ୟ ପଚାରିଛି। ତେଣୁ ସବୁବେଳେ ମନେ ରଖ, ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ସି କହିଲେ -5/3। ତେଣୁ ଆଲଫା ବିଟା ଆମେ ପାଇଲେ -5/3। ଆନ୍ସର ହବ ଡି। ତାପରେ ଆମେ ଭି କୁ ଯିବା। ଦେଖ, ସମସ୍ତେ ଭି କୁ ଦେଖ। Four x square minus two x, four x square minus two x plus 1/4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା ପଚାରିଛି। ଦେଖ ପିଲା, ଗୋଟେ ଦ୍ୱିଘାତୀ ସମୀକରଣ ଆମକୁ କରିବାକୁ ପଡ଼ିବ। ଦେଖ, ଲସାଗୁ ନେବା ଫୋର୍, ଚାରି ଚଉ 16, ଏକ୍ସ ସ୍କୋୟାର, ଚାରି ଦୁନେ କେତେ ପିଲେ? ଏଇଟ୍ ଏକ୍ସ, ଚାରି ଚାରି ହେଲେ ଏକ, is equal to 0। ତେଣୁ 16 x square minus eight x plus one is equal to 0। ଫୋର୍ଟା ହରା ହେଇଥିଲା, ସେକରୁ ଗଲେ ଜିରୋରେ ଗୁଣା ହେଲେ ଜିରୋ ହବ। ତାପରେ ମୁଁ ବାହାର କରିବି ଆଲଫା ପ୍ଲସ୍ ବିଟା। କାହିଁକି ପିଲା ନା ଏଠି ଗୋଟେ ଦ୍ୱିଘାତୀ ସମୀକରଣଟି ଗୋଟିଏ ଡିଜର୍ଡର ମେଥଡରେ ପିଲା, ଏ ଯୋଉ ଡିଜର୍ଡର ମେଥଡରେ ପିଲେ ଏଟା ଥିଲା, ତେଣୁ ତାକୁ ଅର୍ଡର ଫର୍ମକୁ ଆଣିବାକୁ ଆମକୁ ପଡ଼ିଲା। ତାପରେ ଆଲଫା ପ୍ଲସ୍ ବିଟା ବାହାର କରିବି। Minus b by a minus minus 8/16। ତାହେଲେ କେତେ ହବ ପିଲେ ନା 1/2। ଦେଖ, 8/16 ବା ଆଠ କେ ଆଠ ଦୁନେ କେତେ ହେଲା? 1/2। ସମସ୍ତେ ଦେଖିଲ, 1/2। ତାପରେ ଦେଖିବା ଆମେ ଭି I କୁ ଯିବା। ତାପରେ କଣ ଯିବା? ଭି I. ଦେଖ, ସମସ୍ତେ ଭି I କୁ ଲକ୍ଷ୍ୟ ରଖ। ଭି I କଣ ଦେଇଛି? Number VI 4x square plus 3x plus 7 plus 3x plus 7। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆମକୁ is equal to 0। ସେ ପଚାରିଛି 1 by alpha plus 1 by beta, 1 by beta। ଦେଖ, ଆମକୁ ପ୍ରଥମେ ଆଗେ ଏ ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖ, ଏ ର ମୂଲ୍ୟ ଏଠି ଆନ୍ସର ଦେଖ, ଏ ର ମୂଲ୍ୟ ହେଲା ଫୋର। ଏ ର ମୂଲ୍ୟ କେତେ ପିଲେ? ଫୋର। ବି ର ମୂଲ୍ୟ ହେଲା ଥ୍ରୀ, ସି ର ମୂଲ୍ୟ ହେଲା ସେଭେନ। ତେଣୁ ଆଲଫା ପ୍ଲସ୍ ବିଟା ପିଲେ ମାଇନସ୍ ବି ବାଇ ଏ ମାନେ -3/4। Alpha into beta ହବ c by a, 7/4। ତାହେଲେ 1 by alpha plus 1 by beta ଆମେ ଆଗେ ବାହାର କରିବା। ତାହେଲେ ଲସାଗୁ ନେବା କେତେ? ଆଲଫା ବିଟା, ଆଲଫାକୁ ଆଲଫା ରହିଲେ ଏଟା ବିଟା ପ୍ଲସ୍ ଆଲଫା। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇବା -3/4, ବିଭକ୍ତକ ଆଲଫା ବିଟା ଜାଗାରେ ପକେଇବା 7/4। ତେଣୁ -3/4 ଗୁଣନ 4/7। ଫୋର୍ ଫୋର୍ କଟିଗଲେ -3/7। ତେଣୁ 1 by alpha plus 1 by ବିଟାର ମୂଲ୍ୟ ବାହାରିଲା କେତେ? -3/7। ଆନ୍ସର ହବ ବି। ତେଣୁ ସମସ୍ତେ ବିରେ ଗୋଲ ବୁଲେଇବ। ତାପରେ ଆମେ ଯିବା ଭି I ପରେ ଭି ଟୁ I କୁ। ସମସ୍ତେ ଭି ଟୁ I ଲକ୍ଷ୍ୟ ରଖ। ଭି ଟୁ I କ'ଣ ଦେଇଛି? ତେଣୁ ସମସ୍ତେ ପ୍ରଶ୍ନକୁ ମୁଁ ବାରମ୍ବାର କହୁଛି, ଭଲ କି ପଢ଼ିବ। ଭି ଟୁ I ଦେଇଛି ପିଲେ, ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ହେଲା alpha plus beta four। Alpha plus beta ହେଲା କେତେ? ଫୋର୍। ଗୁଣଫଳ ହେଲା 5/2, alpha into beta ହେଲା 5/2। ତାହେଲେ ଆମକୁ ପଚାରିଛି କ'ଣ ପିଲେ ନା ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କରିବା। ତାହେଲେ ଦେଖ, ଗୋଟେ ଆନ୍ସର, ଗୋଟେ ଦ୍ୱିଘାତୀ ସମୀକରଣ x square minus alpha plus beta into x plus alpha beta is equal to 0। ତେଣୁ x square minus 4x plus 5/2 is equal to 0। ଲସାଗୁ ହବ ଟୁ, ଟୁରେ ଏକ୍ସ ସ୍କୋୟାର ଗୁଣିଲେ ଟୁ ଏକ୍ସ ସ୍କୋୟାର। ଏଟା ଦୁଇ ଚଉ ଏଇଟ୍ ଏକ୍ସ, ଦୁଇ ଦୁଇ ହେଲେ ଏକ, ପାଞ୍ଚ ଏକ ପାଞ୍ଚ is equal to 0। ତେଣୁ two x square minus eight x plus five, ଜିରୋରେ two ଗୁଣିଲେ ଜିରୋ। ତେଣୁ ଏଇଟା ମଧ୍ୟ ଗୋଟେ ଦ୍ୱିଘାତୀ ସମୀକରଣ। ଦେଖ, two x square minus eight x plus five is equal to 0। Answer ହବ ପିଲେ ବି। ତେଣୁ ଏ ପ୍ରଶ୍ନ ଗୁଡ଼ିକୁ ଭଲ କି କରିବ।
ତାପରେ ଆମେ ଯିବା, ଦେଖ, 4 ନମ୍ବରକୁ। 4 ନମ୍ବର ଦେଖ, ମୁଁ ପ୍ରାୟ ଆମର ପୂର୍ବ ବର୍ଷ ଭିଡ଼ିଓ ଗୁଡ଼ିକରେ ମୁଁ ପଢ଼େଇଛି 4 ନମ୍ବର। ତେଣୁ ଆମ ରଫ୍ ଖାତା ପ୍ଲେ ଲିଷ୍ଟ ମାରିବ। ତେଣୁ ସମସ୍ତ ଏ ଦ୍ୱିଘାତୀ ସମୀକରଣ ଯେଉଁ ଆରମ୍ଭ ପାର୍ଟ 1 ଭିଡ଼ିଓରେ 4 ନମ୍ବର, 5 ନମ୍ବର ସମସ୍ତ ଅଙ୍କ ଗୁଡ଼ିକ କଷିଛି, ତେଣୁ ଦେଖିପାରିବ। ମୁଁ ଆଉ ଥରେ କଷୁନି। ଯଦି ନ କଷି, ଯଦି ନ ପାଇବ ବା କମେଣ୍ଟ ବକ୍ସରେ ଇଏ କମେଣ୍ଟ ଦେଲେ ମୁଁ ତାକୁ ଆଉ ଥରେ କଷିବି, ନହେଲେ ସେଇ ଭିଡ଼ିଓ ଗୁଡ଼ିକୁ ତମ ପାଖକୁ ପଠେଇବି। ତାପରେ ଦେଖ, ମୁଁ ତଥାପି 4 ନମ୍ବର ଟିକେ ଆରମ୍ଭ କରିଦେଉଛି ଆଜି। ଦେଖ, 4 ନମ୍ବର କ'ଣ ଦେଇଛି ପିଲେ? ଦେଖ, ନମ୍ବର 4 ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। କୋଉ ବର୍ଗରେ ପିଲେ? ପୂର୍ଣ୍ଣ ବର୍ଗରେ। ଦେଖ ତାହେଲେ, ପ୍ରଥମେ ନମ୍ବର 4 ଆମର ଦେଇଛି x square plus x minus 6 is equal to 0। X square plus x minus 6 is equal to 0। ତମେ ଗୋଟେ କଥା ମନେ ରଖ, ଆକୁ ଯେତେବେଳେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ପ୍ରଥମେ ସଂଖ୍ୟାଟାକୁ ସେକରକୁ ନେବା। ତେଣୁ ତମେମାନେ ପୂର୍ବ ବର୍ଷ ଭିଡ଼ିଓ ଦେଖିବ, ମୁଁ ନିଶ୍ଚିତ ଦ୍ୱିଘାତ ସମୀକରଣ ଅପଲୋଡ଼ କରିଛି। ଦ୍ୱିଘାତ ସମୀକରଣ ପ୍ରାୟ ସବୁ ଅଙ୍କ, ଏ ଅଙ୍କ ଗୁଡ଼ିକ ବିଟ୍ ବାଇ ବିଟ୍ କରିଛି। ପ୍ଲେ ଲିଷ୍ଟକି ଯିବ, ରଫ୍ ଖାତା ଆମର 400 କେତେ ଭିଡ଼ିଓ, ତା ଭିତରୁ ଖୋଜିକି ପାଇବ। ଦେଖ, x square plus x is equal to 6। ଆକୁ ଗୋଟେ ଦ୍ୱିଘାତ ସମୀକରଣ କରିବି। ଏକ୍ସ ର whole square plus 2 into x into 1 by 2। ଦେଖ, ଟୁ ଟୁ କଟିଗଲେ ଏକ୍ସ ରହୁନି। ତେଣୁ ବି ଜାଗାରେ ପକେଇବି 1 ବାଇ 2 ର କ'ଣ whole square, 6 plus 1 by 2 ର କ'ଣ ହୋଲ୍ ସ୍କୋୟାର। 1 ବାଇ 2 ର ହୋଲ୍ ସ୍କୋୟାର ଏକରେ ମିଶେଇବି, ସେକରେ ମଧ୍ୟ ମିଶେଇବି। ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏକ୍ସ ପ୍ଲସ୍ 1 ବାଇ 2 ର whole square, 6 plus 1 by 4। 1 by 2 ର ହୋଲ୍ ସ୍କୋୟାର ମାନେ 1 ବାଇ 4। ତାପରେ ପକେଇବ ଏକ୍ସ ପ୍ଲସ୍ ହାଫ୍ ର ହୋଲ୍ ସ୍କୋୟାର, ପ୍ଲସ୍ ନେବ 4, 6 ଚଉ 24, 4 4 ହେଲେ 1। ତେଣୁ ଏକ୍ସ ପ୍ଲସ୍, ଆକୁ ପୂର୍ଣ୍ଣବର୍ଗ କରିବା ମାନେ କାହାର ହୋଲ୍ ସ୍କୋୟାର? ଏ ପ୍ଲସ୍। ଦେଖ ପିଲେ, ଏଟା ଏକ୍ସ ର whole square plus 2 into a into b। 2 ପକେଇଲେ, ଟୁ କାରଣ ଟୁ ଏ ବି ଆମର ଏ ପ୍ଲସ୍ ବି ରେ ଅଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି। ଟୁ ଇଣ୍ଟୁ ଏ କହିଲେ ଏକ୍ସ, ବି ଜାଗାରେ କେତେ ପକେଇଲେ କଟିକି ସେଇଆ ରହିବ, ସେଇଆ ରହୁଛି। ତେଣୁ ବି ଜାଗାରେ ଏଠି ପକେଇଲେ 1 ବାଇ 2 ର ହୋଲ୍ ସ୍କୋୟାର, ଏକରେ ବି 1 ବାଇ 2 ର ହୋଲ୍ ସ୍କୋୟାର ପକେଇ ମିଶେଇଲି। ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବୁଝିପାରିଲ? ଏଇଟା କଟିଗଲା ପିଲେ। ଏଇଟା କାହାର ହୋଲ୍ ସ୍କୋୟାର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦେଖ, ତାପରେ x plus half is equal to 25 by 4ର route over, ବର୍ଗଟାକୁ ଆଣିକି ଏକରେ ବର୍ଗ ମୂଳ କରିବ। ତମେ ଜାଣିଛ, ପ୍ଲସ୍ ଥିଲେ ମାଇନସ୍ ହବ, ସମୀକରଣ ନିୟମ। ତେଣୁ x plus half is equal to plus minus 5 by 2। ଏଇଟା ପ୍ଲସ୍ ମାଇନସ୍, କାରଣ ପୂର୍ଣ୍ଣ ଇଏ ବର୍ଗମୂଳ ବାହାରିଲା ପରେ ଏକୁ ପ୍ଲସ୍ ମାଇନସ୍ କରିବ। ତାହେଲେ x is equal to, x plus half is equal to plus 5 by 2। ଏଟା କୋଉ ବାଇ ଟୁ? ପ୍ଲସ୍, ପ୍ଲସ୍ରେ ନେବ। X is equal to 5 by 2 ବିଯୁକ୍ତ 1 by 2। ତେଣୁ x is equal to ଲସାଗୁ 2, 5 minus 1, x is equal to 4 by 2। ଦୁଇ ଦୁନେ ଚାରି, x ହେଲା କେତେ ପିଲେ? 2। ତାପରେ x ର ମୂଲ୍ୟ ମାଇନସରେ ନେବି। X plus half is equal to minus 5 by 2। ତେଣୁ x is equal to minus 5 by 2 minus 1 by 2। ଲସାଗୁ ହେଲା 2 ମାଇନସ୍ 5 ମାଇନସ୍ 1, ତେଣୁ minus 6 by 2 minus 3। ତେଣୁ ସମସ୍ତେ ବୁଝିପାରୁଥିବ। ତେଣୁ ଏଇଟା କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରି ମୁଁ ସମାଧାନ କଲି। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଦେଖ, ଅଙ୍କ ଗୁଡ଼ିକ କେମିତି ସମାଧାନ ହେଉଛି। ତାପରେ ଟୁ ଆଇଟାକୁ ଆମେ କଷିବା। ଦେଖ, 4 ନମ୍ବର ଟୁ I, ସମସ୍ତେ ଦେଖ। ତେଣୁ ପ୍ରଶ୍ନକୁ ଭଲ ପଢ଼ିବ। ମୁଁ ଦୁଇ ଆଉ 4 ନମ୍ବର କୌଣସି ଅଙ୍କ କରିବି ନାହିଁ, କାରଣ ମୁଁ ସବୁ ଭିଡ଼ିଓରେ ଦ୍ୱିଘାତୀ ସମୀକରଣ ବହୁତ ପଢ଼େଇଛି। ତମେ ପ୍ଲେ ଲିଷ୍ଟ ମାରିକି ରଫ୍ ଖାତାରୁ ସେ ଭିଡ଼ିଓଟିକୁ ବାହାର କରି ଦେଖିବ। ମୋ ସୁନା ପିଲା ଗୁଡ଼ିକ, ମୋ ତମମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ପ୍ଲେ ଲିଷ୍ଟ ମାରିଲେ ଏ ଅଙ୍କ ଗୁଡ଼ିକ ପାଇବ। ତାପରେ ଆମେ ଦେଖିବା ଟୁ I. ଦେଖ, number 4 2 I, number 4 2 I। ତାହେଲେ ଦେଇଛି 2 x square minus 9 x plus 4 is equal to 0। ତେଣୁ ପୂର୍ଣ୍ଣ ବର୍ଗରେ କରିବା ମାନେ ମୁଁ କହିଛି, ପ୍ରଥମେ ସଂଖ୍ୟାଟାକୁ ସେକରକୁ ନେବା। ତାହେଲେ 2 x square minus 9 x is equal to minus 4। ବୁଝିପାରିଲ?
ତାପରେ ମୁଁ ଚେଷ୍ଟା କରିବି ଏକ୍ସ ସ୍କୋୟାର ସହଗ ଯେତିକି ଅଛି ଉଭୟ ପାର୍ଶ୍ୱରେ ସେତିକି ହରିବି। ତାହେଲେ ହରିଲି ପିଲେ କେତେ? 2 x square minus 9 x by 2। ଏଇଟା ହରିବି ମାଇନସ୍ ଫୋର୍ ବାଇ କ'ଣ ଟୁ। ସବୁଥିରେ ଟୁ ହରିବି। ତାହେଲେ କେତେ ହେଲା? 2 x square by 2 minus 9 x by 2 is equal to ଦୁଇ ଦୁନେ ଚାରି, କୋଉ ଟୁ? ମାଇନସ୍ ଟୁ। ତାପରେ ଦେଖ, ଏଟା କଟିଗଲା ପରେ ଆଉ କେତେ ରହିଲା? X square minus 9 x by 2। କେତେ ପିଲେ? 9 x by 2 is equal to minus 2। ତାପରେ ପକେଇବା ଦେଖ, x square minus 2 into a x, b ଜାଗାରେ କେତେ ପକେଇବି? 9 ବାଇ 4। ଦୁଇ ଦୁନେ ଚାରି, 9 ଏକ୍ସ ବାଇ 2 ରହୁନି? ତେଣୁ 9 ବାଇ 4। ବି ଜାଗାରେ ଜାଣିଲି 9 ବାଇ 4 ରହିଲା। ତେଣୁ 9 by 4 whole square ଏକରେ ମିଶେଇବି। ଏକରେ ମିଶେଇବି ମାନେ ଏକରେ ମଧ୍ୟ ମିଶେଇବି। 9 ବାଇ 4 କ'ଣ ହୋଲ୍ ସ୍କୋୟାର। ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ଦେଖ, a square minus 2 a b plus b square। ତେଣୁ ଏ ମାଇନସ୍ ବି ର whole square, x minus 9 by 4 କ'ଣ whole square minus 2 plus ନନୁଆ କେତେ? 81 ବାଇ କେତେ? 16। କାରଣ ମାଇନସ୍ ନାଇନ୍ ବାଇ ବି ଜାଗାରେ ଆମର କେତେ ରହିଲା କି? 9 ବାଇ 4। ତେଣୁ ଏଠି 9 by 4 whole square ମିଶେଇଲି ଉଭୟ ପାର୍ଶ୍ୱରେ, କାରଣ ବି ସ୍କୋୟାର ଏକରେ ମିଶେଇଲି ମାନେ ସମୀକରଣ ନିୟମ କହୁଛି ଉଭୟ ପାର୍ଶ୍ୱରେ ମିଶେଇବ। ଗୋଟେ ଅଙ୍କର ମନକୁ ମିଶେଇ ପାରିବନି। ତମେ ଜାଣିଛ, ଏଠି ବି ଜାଗାରେ 9 ବାଇ 4 ରହିଲା, ଏଠି କଟିଗଲେ ଯାହା ଅଛି ସେୟା ରହିଲା। କିନ୍ତୁ ମତେ ବି ସ୍କୋୟାର ଏକ୍ସଟ୍ରା ମିଶେଇବାକୁ ପଡ଼ିବ। ତେଣୁ ଏକରେ ମିଶେଇବି ମାନେ ବି ସ୍କୋୟାର, ଏକରେ ବି ମିଶେଇବି ବି ସ୍କୋୟାର। ବୁଝିପାରିଲ ତ? ତାହେଲେ ଦେଖ, ଆମର କେତେ ହେଲା? ତାହେଲେ ଏକ୍ସ ମାଇନସ୍ 9 ବାଇ 4 କ'ଣ whole square is equal to ଲସାଗୁ 16, 16 ଦୁନେ ମାଇନସ୍ 32 ପ୍ଲସ୍ 16 16 ହେଲେ କେତେ? ଏକ, 81 କେ 81। ତେଣୁ x minus 9 by 4 whole square, 81ରୁ 32 ଗଲେ କେତେ? 11 ଦୁଇ ଗଲା 9, 7 ତିନି ଗଲା 4, 49 ବାଇ କେତେ? 16। ତେଣୁ x minus 9 by 4 is equal to 49 by 16ର root over. ଏ ବର୍ଗଟା ଏକରକୁ ଆଇଲେ ବର୍ଗମୂଳ ହବ। ତେଣୁ x minus 9 by 4 is equal to plus minus 7 by 4। କାରଣ 49 ବାଇ 49 16 root over 49 plus minus 7 by 4। X is equal to ଆକୁ ମିଶେଇବା, 9 ବାଇ 4 ମାଇନସ୍ ହେଇକି ଅଛି, ଏକରକୁ ଆଇଲେ ମିଶା ହବ, 9 by 4 plus minus 7 by 4। ତାହେଲେ ଏକ୍ସ is equal to ଲସାଗୁ 4, 9 ପ୍ଲସ୍ ମାଇନସ୍ 7। ତେଣୁ ଗୋଟେ ଆଲଫା ଆଉ ଗୋଟେ beta. Alpha is equal to 9 ଯୁକ୍ତ 7 ବାଇ 4 ବା 9 7 16 ବାଇ 4, 4। ବୁଝିପାରିଲ? ଆଉ ଗୋଟିଏ ବିଟା ଦେଖ, 9 ମାଇନସ୍ 7 ବାଇ 4, ତେଣୁ 2 ବାଇ 4, 1 ବାଇ 2। ତେଣୁ ଆଲଫାର ମୂଲ୍ୟ ଗୋଟିଏ 4 ପାଇଲ, ବିଟାର ମୂଲ୍ୟ ମଧ୍ୟ ଗୋଟିଏ କ'ଣ ପାଇଲ? 1 ବାଇ 2। ତେଣୁ ସମସ୍ତେ ଏ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ ଦେଖିବ, ପ୍ରଶ୍ନ ପଢ଼ିବ, ତାକୁ ନୋଟ୍ କରିବ, ଅଙ୍କ ଗୁଡ଼ିକ କରିବ। ଯାହା ହଉ, ତମେମାନେ ସମସ୍ତେ ଭଲରେ ଥିବ। ଯାଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଅ ମଧ୍ୟ, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ। ତେଣୁ ଜଗନ୍ନାଥଙ୍କ ପାଖରେ ସେଥିପାଇଁ ଟିକେ ପ୍ରାର୍ଥନା କରିବା। ଜୟ ଜୟ ଜଗନ୍ନାଥ।